ଯାଉଛନ୍ ଯତ ତାଙ୍କର ନାଁଗା ଟିକେ ପଚରା ମାନେ କେନୁ ଆସିଛନ୍ ଯେ।
ହାଗୋ ମାଇ।
କେନ ଅଛନ୍ ଲୋ?
ଆମର ସିଂହ ଦ୍ୱାରେ ଅଛନ୍ ବନି।
ମାଇ।
ନା ରେ ଚୁରଗାର ସେ କିଏ ନି ସାରା ତୁଇ ବୁଲୁଛନ୍ ଦେଖ ତ।
ଦୁକାନ ନି ଖୋଲା ବୋଲେ ମାଂସ।
ଜେନା ଗୋ।
ହଁ।
ତମେ କେନ ଆଇଛ?
ଆମର ଗାଁ ପତ୍ର ଉଠ।
ହେ ହେ।
ଆମେ ହଉଛୁ ଗୋପପୁର ବସ୍ତି।
ଆର୍?
ଢୁକମୁ ଜବରଦସ୍ତି।
ତମ ନା?
ଆମର ନା ଇ ପିଲା ନା ବାବୁ।
ହେ ହେ। ଆର୍ ତୁମ ନା ଯେ?
ଗାଲେ ଚାବୁ।
ହେ ବାହୁ।
କାଁ ବୋଇଲ?
ଲୋ, ସେ ବାବୁ ଆଇଛେ ପରେ ଲୋ।
ବାବୁ ବୋଲେ ହେଇ ନାଇଁ ପାରେ, ତାଙ୍କର ସତ ନାଗା ଟିକେ ଯ ପଚରାବ।
ଯେ ବାବୁ ଗୋ।
ହଁ।
ହେ ନାଟା ତମର ଘରେ ଖୁସି ଯାଇଥିବ।
ହଁ।
ତମର ଅରିଜିନାଲ ନାଟା, ସତ୍ ନାଟା କହ।
ସତନା।
ହଁ।
ବାବୁ ନା ହଉଛେ କୃଷ୍ଣଚନ୍ଦ୍ର।
ଆର୍ ତୁମ ନା?
14 15।
ଗଜା ବୈସିଆ।
ଘୁଡ଼ା ମୁହିଁ।
କାଁ ବୋଇଲ?
ସେ ପିଲା ନା ପଡ଼ିଲ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର।
ହେନ୍ତା ବଚନ ଭାଇ।
ସତ୍ୟ କାୟ?
ହେ ହେ।
ଆରେ ରିଜାରୁ ଉଠିଳ ରାଧିକା ରାଣୀ କଥା କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, ଆର୍ କି କାର୍ଯ୍ୟ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ ଆର୍ କେଉଁ ଦେଶ ଘର ତୁଇ କାହାର କୁମାର? କେଉଁ ଦେଶ ଘରରେ ଚୋର ତୁଇ କାହାର କୁମାର? ଲମ୍ପଟରେ କହି ମୋର ପୁରୁ ଅନ୍ତରା, ଲମ୍ପଟରେ କହି ମୋର ପୁରୁ ଅନ୍ତରା।
ଆଗୋ ମୋର ନାମ କୃଷ୍ଣ, ନନ୍ଦ କୁମାର, ନ ଚିହ୍ନୁଛୁ କି ମୁଁ ତୁମର ଗଳାର ହାର? ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, କ୍ଷଣକେ ହୁଏ କୋଟି ଅବତାରରେ, ନ ଚିହ୍ନି ଦେଉଛ ଗାଳି। ଆରେ ତୁମର ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ, ତୁମର ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ।
ଆହା।
ବିହତର କବାଟ ଖୋଲି ଚାନ୍ଦ ଗୋରିଏ ବିପିନ ଲେଖେ ବିଚାରୀ। ବିହତର କବାଟ ଖୋଲି ଚାନ୍ଦ ଗୋରିଏ ବିପିନ ଲେଖେ ବିଚାରୀ।
ନନିଲୋ, ଦେଖ ତ ଆମକୁ କୃଷ୍ଣ ବୋଲି ପରିଚୟ ଦଉଛନ୍ତି।
ହଁ।
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ? ବସନ ଭୂଷଣ ଆଡ଼ମ୍ବର ଘେନି ମହତ୍ତ ହୁଏ କି ଜନ? ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ଭାଜନ? ନନିଲୋ, କେନୁ ବେଟି ଆନିକରି ହାତେ ବଇଁଶୀ ଗୋଟେ ଧରିଥିବେ, କେନୁ ବେଟି ଆନିକରି ମୁଣ୍ଡେ ମଜୁର ଝାରି ଗୋଟେ ଖୁଚି ଦେଇ କରି ଇ ସଂସାରର ଯେକୌଣସି ବ୍ୟକ୍ତି ଯଦି କୃଷ୍ଣ ବୋଲି କହିବେ, ଆମେ କାଣା ବିଶ୍ୱାସ କରିପାରମା?
କୁଆ କଲିଲ। ହଁ ତ। ନା ଲୋ।
ହେଇ ନାଇଁ ପାରେ।
ହେ।
ଗୋଟେ କଥା ହେଲେ ବନି।
କା କଥା?
ବାବୁରେ, ତ୍ରେତା ଯୁଗର ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପରେ ନିଜେ।
ହଁ।
ଆରେ ଶୈଳେ ଶୈଳେ ନ ମାଣିକ୍ୟମ ମୁକ୍ତି କଗ୍ନ ଗଜେ ଗଜେ, ଶୈଳେ ଶୈଳେ ନ ମାଣିକ୍ୟମ ମୁକ୍ତି କଗ୍ନ ଗଜେ ଗଜେ, ସାଧବ ନହି ସର୍ବତ୍ରମ ଚନ୍ଦନମ ନ ବନେ ବନେ। ଏଇ ନନି, ଶୈଳେ ଶୈଳେ ନ ମାଣିକ୍ୟମ, ସବୁ ପର୍ବତରେ ମାଣିକ୍ୟ ନାଇଁ ମିଲେ।
ହଁ। ହ୍ୟାଲୋ। ହଁ।
ଶୈଳେ ଶୈଳେ ନ ମାଣିକ୍ୟମ ମୁକ୍ତି କଗ୍ନ ଗଜେ ଗଜେ, ସବୁ ହାତୀମାନଙ୍କର ମୁଣ୍ଡରେ ମୁକ୍ତା ନାଇଁ ଥାଏ।
ଆଚ୍ଛା। ହଁ ତ।
ସାଧବ ନାହିଁ ସର୍ବତ୍ରମ, ସବୁ ଜାଗାରେ ସାଧୁ ମାନେ ବାସ ନାଇଁ କରନ୍।
ହ୍ୟାଲୋ। ହେ।
ଏଇ ରନି, ଚନ୍ଦନମ ନ ବନେ ବନେ।
କୁଆ କଲିଲ। ହଁ।
ଏଇ ରନି, ସବୁ ଜଙ୍ଗଲରେ ଚନ୍ଦନ କାଠ ନାଇଁ ଥାଇ।
କୁଆ କଲିଲ। ହେ।
ଯେନ୍ତା କି ନାଇଁ କହେସନ୍ କା, ସବୁ ବଂଶରେ ବନ୍ଧନ ନାଇଁ କି ସବୁ ଗଛ ଯେନ୍ତା ଚନ୍ଦନ ନାଇଁ ବୋଲି କହେସନ୍, ହେନ୍ତା ଇତା ଗୋଟେ ବି ଜ୍ଞାନ ନାଇଁ ଯେ ପରର ଘର କେ ନିଶା ରାତି ଆଇଛନ୍, ମାଇଗୋ ମାଇଗୋ
କାଁ ବୋଲିଲା? ହ୍ୟାଲୋ।
କେଟା ପରର?
କବାଟ ଖୋଲା ବୋଲୁଛନ୍
କେଟା ପରର ଘର?
ଆର୍ କେଡ଼େ କେଡ଼େ କଥା କହୁଛନ୍। ଗୋଟେ କଥା ନବନି।
ବାବୁରେ ଗଣେଶରା, ଅନଭ୍ୟାସ ବିଷଂ ବିଦ୍ୟା ଜୀର୍ଣ୍ଣ ଭୋଜନଂ ବିଷଂ ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷଂ।
ଓ। ହେ। ହଁ।
ବାବୁରେ, ଅନଭ୍ୟାସ ବିଷଂ ବିଦ୍ୟା, ବିଦ୍ୟାକୁ ଅଭ୍ୟାସ ନାଇଁ କଲେ ବିଷ ସଦୃଶ।
ହଁ। ହେ। ହଁ।
ଚାଣକ୍ୟ ମହର୍ଷି ଲେଖିଲେ, ଅନଭ୍ୟାସ ବିଷଂ ବିଦ୍ୟା ଜୀର୍ଣ୍ଣ ଭୋଜନଂ ବିଷଂ।
ହଁ। ହେ।
ଯଦି ଜହ କରି ଖାଇଦେଲୁ ଅଜୀର୍ଣ୍ଣିଆ ହେବା, ହେଟା ବି ଗୋଟେ ବିଷ ସଦୃଶ।
ହଁ। ହଁ। ହଁ।
ଅଜୀର୍ଣ୍ଣ ଭୋଜନଂ ବିଷଂ ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ।
ହେ। ହେ।
ଗୋଟେ ଗରିବ ଲୋକଟେ ବିହା ହେଇକିରି ଯଦି ଜହ କରି କୁଟୁମ ବାଟୁମ ପାଇଲା, ହେଟା ବି ଗୋଟେ ବିଷ ସଦୃଶ।
ହଁ। ପାଇଲା। ବିଷ ସଦୃଶ।
ଅନଭ୍ୟାସ ବିଷ।
ବିଷଂ ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣେ ବିଷଂ।
ରାଇଟ। ହଁ ହଁ ହଁ,
ବାବୁରେ, ବୁଢା କାଲେ ଯଦି କୁଆରୀ ଟୁକେଲଟେ ବିହା ହେବୁ
ହେଟା ବି ବିଷ ସାଙ୍ଗେ ସମାନ।
ବୋଲେ ମୋର ମାମୁଁ ଆର ପିଲା ହେଇଛନ୍।
ହଁ
ହେ ମୋର ମାମୁଁ କେ ବିହା ହେଇକିରି ଦେଖ ତ ବିଷ ଖାଉଛନ୍ ଯେ।
ହଁ ହଁ
ଆଁ
ନନିଲ, କା ହେଇଛି ଜାଣିଛ? ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲେ ତାହେଲେ ଗୋଟେ କଥାଟେ ପଚାରିଲେ ହେନ୍ତା ହେଲେ କହିପାରିବେ କା ପଚର ତ?
ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋର ଭାବି ଗୋଟେ କଥାଟେ ପଚରାବେ।
ହଁ ହଁ ହଁ, ଗୁଟେ ନେଇ, ଯୁଡ଼େ ନେଇ, 10ଟା ନେଇ, 20ଟା ନେଇ, 30ଟା ନେଇ, 80 90ଟା ଛାଡ଼।
କାଁ ହେଲା? କେତେଟା ଅଛି? ହେ
କାଁ ବୋଇଲେ ଲୋ?
ମା, ସେମାନେ ଗୋଟେ ନାଇଁ, ଯୁଡ଼େ ନାଇଁ, ତିନିଟା ନାଇଁ, ଅଚିନ୍ତା ଛାଡ଼ ବୋଲୁଛ।
ଅଚିନ୍ତା ଛାଡ଼ ବୋଲୁଛନ୍।
ହ୍ୟାଲୋ, ପଚରେ ତମେ ଲୋ।
ପଚରାମା ତାହେଲେ ନେଇକା ଏ ନନି ପଚରାମା।
ହଁ, କୁହ କଲି ଲୋ। ହେ
କାହୁଁ ଆସିବେ ମୋର ଦୁଃଖ ନାସିବେ, ହେ ମୋର ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ଏ ନନି,
କୁହ କଲି ଲୋ।
ସେହି ତ୍ରେତା ଯୁଗର କଥା ଲବନି।
ହ୍ୟାଲୋ,
ଯେତେବେଳେ ମୁଇଁ ପାତାଳ ପୁରକେ ଗମନ କରୁଥିଲି, ମୋର ଅଞ୍ଚଳକେ ଧରିଥିଲେ, ସେହି ସମୟରେ ରାମଚନ୍ଦ୍ର ଭଗବାନଙ୍କୁ କହିଥିଲି, ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ ବୋଲି କହିଥିଲି ବନି।
ହେ ହ୍ୟାଲୋ, କାଁ ବୋଲିଲ?
ଭେଟ ନାହିଁ।
ସେ ମୋର ଧନ କାହିଁ ଆସିବେ? ସେଇ କୃଷ୍ଣ ମୋର ଆଖି ରଞ୍ଜନ, ହୃଦୟର ସ୍ପନ୍ଦନ, ମୋର ଆଖିର ସପନ, ସେ କୃଷ୍ଣ କାହିଁ ଆସିବେ ଲୋ ବନି?
ହ୍ୟାଲୋ, କୁହ କଲି ଲୋ।
ନନିଲ, କାହୁଁ ଆସିବେ ମୋର ଦୁଃଖ ନାସିବେ, ମୋର ଦୁଃଖ ଧନ ବନମାଳୀ। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। କାହୁଁ ଆସିବେ ମୋର ଦୁଃଖ ନାସିବେ, ମୋର ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ନନିଲ, ସେହି ତ୍ରେତା ଯୁଗର କଥା ଲବନି, ସେ ତ୍ରେତା ଯୁଗର କଥାଟେ ପଚରାମା।
କୁହ କଲି ଲୋ। କାଁ ହେଇଥିଲା ଲୋ? ହେ
ଯେତେବେଳେ ମୁଇଁ ସୀତା ରୂପ ଧାରଣ କରିଥିଲି, ସେମାନେ ରାମଚନ୍ଦ୍ର ଭଗବାନ ହେଇଥିଲେ।
ହ୍ୟାଲୋ,
କାଁ ହେଇଥିଲେ ଜାଣିଛ?
କାଁ ହେଇଥିଲା?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଯାଇକରି ନନିଲ, ସମସ୍ତେ ସେ ମିଥିଳାକେ ଶିବଧନୁ ଭଗ୍ନ କରି କରି ଏ ନନି ମତେ ବିବାହ କରବାର ଲାଗି ଯାଇଥିଲେ।
କୁହ କଲି ଲୋ। ହଁ, ସତେ କା?
ଯେତେବେଳେ ଯାଉଥିଲେ ବାଟେ କାଁ ହେଇଥିଲା ଜାଣିଛ?
ହ୍ୟାଲୋ, କାଁ ହେଇଥିଲା ଲୋ?
ସେହି ଗୌତମ ନାରୀ ଅହଲ୍ୟା ବାଟେ ପାଷାଣ ହେଇକରି ପଡିଥିଲା।
ହଁ ହଁ
କା
ସେହି ପାଷାଣ ଉପରେ ପାଦ ରଖିକରି ରାମଚନ୍ଦ୍ର ଭଗବାନ ଯେତେବେଳେ ପାଦ ରଖିଦେଲେ ଲବନି, ସେହି ପାଷାଣ ଗୋଟେ ନାରୀଟେ ହେଇଯାଇଥିଲା।
ହ୍ୟାଲୋ, ସତେ କା?
ଏ ନନି, ସବୁଆଡେ ଚହଳ ସୃଷ୍ଟି ହେଇଗଲା ଯେ ରାମଚନ୍ଦ୍ର ଭଗବାନ ପଥର ଉପରେ ପାଦ ରଖିଦେଲେ ଯେ ସେ ପଥର ଗୋଟେ ନାରୀ ହେଇଗଲା ବୋଲି ସବୁଆଡେ ଚହଳ ସୃଷ୍ଟି ହେଇଗଲା।
କୁହ କଲି ଲୋ। କାଁ ବୋଲିଲ? ହ୍ୟାଲୋ,
ଯେତେବେଳେ ଯାଇକରି ଗଙ୍ଗା କୂଳରେ ପହଞ୍ଚିଗଲେ, ସେଇ ଧୀବର କେନ୍ତା କଲା ଜାଣିଛ?
ହଁ, କେନ୍ତା କଲା ଲୋ?
କାଁ ବୋଲା ଜାଣିଛ?
କାଁ ହେଲା ଲୋ?
ହେ ପ୍ରଭୁ, ତମର ପାଦ ଲାଗି କରି ପଥରଟେ ନାରୀ ହେଇଗଲା, আর ମୋର ଡଙ୍ଗାଟା ଯଦି ନାରୀ ହେଇଯିବା ପରେ ହେନ୍ତା ମୋର ବ୍ୟବସାୟ ବୁଡି ଯିବା, ମୋର କୂଳ ବୁଡି ଯିବା।
ହଁ ହଁ
আর ତମେ ହେ ଅବିଚାର ନାଇଁ କର, ଯଦି ମୋ ଡଙ୍ଗାରେ ବସବ ବୋଇଲେ ତମର ପାଦକୁ ମୁଇଁ ଭଲ ହିସାବରେ ଧୋଇମି, আর ତାରପରେ ଯେ আমি ତମକୁ ଡଙ୍ଗାରେ ବସାମି ବୋଲି କହିଲା।
ହଁ ହଁ ହଁ
আর କେନ୍ତା କଲା ଜାଣିଛ?
ସତେ କା? କେନ୍ତା କଲା ଲୋ?
ଯେନ୍ ଭଗବାନଙ୍କର ପାଦକେ ଯୋଗୀ ମୁନି ଋଷି ମାନେ ଯୁଗ ଯୁଗ ଧ୍ୟାନ କଲେ ବି ନାଇଁ ପାଇ ପାରୁଛନ୍, ଯୁଗ ଯୁଗ ତପସ୍ୟା କଲେ ବି ନାଇଁ ପାଇ ପାରୁଛନ୍, ସେଇ ଧୀବର କିଏ ଯେ ପୂର୍ବ ଜନ୍ମରେ ସେ କିଏ ହେଇଥିଲା ଯେ ସେ କାଁ ତପସ୍ୟା କରିଥିଲା ଯେ ସେ ଭଗବାନଙ୍କର ପାଦକେ ପାଇ ପାରିଥିଲା? କେନ୍ତା କଲା ସେ ଧୀବର ଜାଣିଛ?
କେନ୍ତା କଲା ଲୋ?
ହଁ,
ମନ ଜାତେ କରି ମାଜି ମାଜି ରେତି ରେତି ଧୋଇଲା ରୁ ତାର ମନ ଇଚ୍ଛା
ରେତି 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 ରେତି।
ସତେ କା?
ଧୋଇଲା ଧୋଇଲା, ଆର୍ ଗାମଛାରେ ସଫା ସୁତରା କରି ପୁଛି ପୁଛା ଦେଲା ଲୋ ବନି।
ହଲୋ।
ତାରପରେ ଯେ ଡଙ୍ଗାରେ ବସେଇ କରି ସେହି ଗଙ୍ଗା ନଦୀ ପାର କରି ଦେଇଥିଲା।
ସତେ କା?
ହେଲେ ହେ ନନି ପତ୍ରମା ନେକା ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ।
କାହଲା ହଁ। ହାୟ। ହ୍ୟାଲୋ।
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ। ଆର୍ କେଉଁ ଜନ୍ମରେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ସେଇ ଧୀବର କେନ୍ ଜନ୍ମରେ କାଁ ପୁଣ୍ୟ କରିଥିଲା ଯେ ତମର ଏତେ ଏଡ଼େ ଏ ଯେନ୍ ପାଦକେ ଯୋଗୀ ମୁନି ଋଷି ମାନେ ନାଇଁ ପାଇ ପାରୁଛନ୍, ସେ ଧୀବର କିଏ ଯେ ତମର ପାଦକେ ପାଇ ପାରିଥିଲା?
ହଁ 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 ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ ଗୋ।
ମାଇ ଗୋ।
ହଁ।
ହଁ ହଁ।
ଆର୍ କେଉଁ ଜନ୍ମରେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ବୁଝାଇ କହ ମୋର ଯଶୋଦାର ପୁଅ ବିପିନ ରୟ ଅର୍ଜନୀ। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାଇଁ, ଯିବେ ନ ମତେ ସେ ଭୁଲି। ଆର୍ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ନନିଲ, ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାହେଲେ ମୋର ପ୍ରଶ୍ନର ଉତ୍ତର ଦେଇଦେବେ ଲୋ ବନି।
କଲିଲ। ହଁ। ହ୍ୟାଲୋ।
ବାବୁରେ, ମାଇ ଘରକର ପ୍ରଶ୍ନ ବୁଝି ପାରିଲୁ ଭାଲ?
ହଁ ହଁ।
କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ।
ପାଦ।
କେଉଁ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ।
ଏଡ଼େ ସମ୍ପଦ।
ଯେ କି ଋଷି ମୁନି ଯୁଗ ଯୁଗ ବର୍ଷ ଧରି ତପସ୍ୟା କଲେ, ଭଗବାନଙ୍କର ପାଦକେ ପାଇ ନାଇଁ ପାରବା।
ପାଇ ନାଇଁ ପାରବା।
ଛାର ଛିକଲା ଗୋଟେ ଧୀବରଟେ ଯିଏ ଡଙ୍ଗା ବାହେସି, ସେ କେନ୍ ପୁଣ୍ୟ କରିଥିଲା ଯେ ତୁମର ପାଦ ପାଇ ପାରିଥିଲା?
ହଁ ହଁ। ହଁ ହଁ। ଏ
ଇ କଥା କହିଦେଲେ କଲେ କଲେ ଟିକେ କେରେଇ ଦେବେ କାଁ ଯେ ପଚରା।
ହଁ। ଏ ମା, ଟିକେ କେରାବ।
ମା ଗୋ, ଧରିଥ ହେ କବାଟକେ। ଆଉ କହି ସାର ତ ଗୋ, ତାରପରେ ହେ କବାଟର କଥା ବିଚାର କର୍ମା।
କହି ସାରିଲ ବୋଲୁଛନ୍।
କହି ସାରିଲେ ତ ଜବାବ କଲେ ତ ହେନ୍ତା ହେଲେ ହେ ଝଲକା ଖୋଲବଲ
ହେ। ହଁ ହଁ। ହଁ ହଁ।
ଜଲ୍ଦି କହ।
କାନେ ଛେକି ହେବା ନହେଲେ।
ଏ ମା, ଝରକା ଖୋଲା ଯେ କ୍ଲିୟର କ୍ଲିୟର ଯିବା।
ନାଇଁ ଗୋ, ଆମକୁ ଶୁଭୁଛି, ଆମେ ନାଇଁ ଖୁଲୁ।
ମନ ଦେଇଥା।
କହ କହ।
ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ।
ହଁ ହଁ।
ଏଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ମୋର ରସଲତା ଗୋ ରସଲତା ରେ ଭାନୁସୁତା।
ହଁ ହଁ।
ଯାହା କହୁଛେ ମନେ ରଖୁଥାଲୋ, ଯାହା କହୁଛେ ମନେ ରଖୁଥାଲୋ ରସଲତା ମୋର ରସଲତା ଗୋ ରସଲତା ମୋର ଭାନୁସୁତା। ମାଇ ଗୋ, ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଁ ଏକ ଚରଣ।
ହଁ ହଁ।
ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ମୁଁ ଏକ ଚରଣ।
ହଁ ହଁ।
ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ପାଇ ବ୍ରହ୍ମାଙ୍କର ଘୁରିଲା ମଥା।
ହଏ ଗୋ। ହଏ ଗୋ।
ରସଲତା ଗୋ ରସଲତା ରେ ରସଲତା ଗୋ ରସଲତା ମୋ ଭାନୁସୁତା। ମାଇଗା, ଯେତେବେଳେ ମୁଁ ବଳି ରାଜାକେ ତିନି ପାଦ ଭୂମି ଦାନ ମାଗିଥିଲି, ସେହି ସମୟରେ ମୋର ନାଭି କମଳରୁ ଗୋଟେ ପାଦ ବାହାର କରିଥିଲେ।
ବାବୁ ଗୋ। ହଁ ହଁ। ଗୋବର୍ଦ୍ଧନ।
ଆର୍ ସେ ପାଦକେ ଦର୍ଶନ କରିବେ ବୋଲି ବ୍ରହ୍ମା ଯୁଗ ଯୁଗ ବର୍ଷ ତପସ୍ୟା କଲା, ପାଇ ନାଇଁ ପାରଲା।
ହଁ ହଁ। ହଏ ହଏ।
ତ ଦିନେକର ଘଟଣା କା ହେଇଛେ?
ହେଇଛେ?
ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ।
ହଁ ହଁ।
ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ବି।
ହଏ ଗୋ।
ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, ଧୋଇଲେ ଏ ଜନ୍ମ ମୋର ସାର୍ଥକ ହେତା। ରସଲତା ଗୋ ରସଲତା ରେ ରସଲତା ମୋର ଭାନୁସୁତା। ମାଇ ଗୋ, ଯେତେବେଳେ ମୁଇଁ ଅନନ୍ତ ଶଯ୍ୟାରେ ଶୟନ କରିଛେ, ବ୍ରହ୍ମା ଭାବିଲେ ଯେ ମୁଇଁ ଯୁଗ ଯୁଗ ବର୍ଷ ତପସ୍ୟା କଲି, ପ୍ରଭୁଙ୍କର ପାଦକେ ପାଇ ନାଇଁ ପାରିଲି, ଆର୍ ଇଟା ନା ମତେ ସହଜ ଅଛେ ବୋଇଲି।
ବାବୁ ଗୋ। ହଁ ହଁ।
ବାବୁ ଗଣେଶର, କେନ୍ତା ସହଜ ଜାଣିଛୁ?
କେନ୍ତା ବତା?
ସେତେବେଳେ ମୁଇଁ ଅନନ୍ତ ଶଯ୍ୟାରେ ଯୁଗ ନିଦ୍ରା କରିଛେ।
ହଁ ହଁ।
ବ୍ରହ୍ମା ଭାବିଲେ ପ୍ରଭୁ ତ ଆଜି ଶୋଇ ପଡ଼ିଛନ୍।
ଶୋଇ ପଡ଼ିଛନ୍।
ଆର୍ କେନେ ଶୋଇଛେ ମୁଇଁ? କ୍ଷୀର ସମୁଦ୍ରର ମଝାରେ ଅନନ୍ତ ଶଯ୍ୟାରେ, ଚାରିଆଡ଼େ କ୍ଷୀର ସମୁଦ୍ର ଅଛି। ବ୍ରହ୍ମା ଭାବିଲେ ଇଛେନ ଶୋଇ ପଡ଼ିଛନ୍, ଆର୍ ଇଛେନ ଯିମି ବୋଲେ ପ୍ରଭୁଙ୍କର ପାଦକେ ଦର୍ଶନ କରିପାରିବି।
ଦର୍ଶନ କରିପାରମି।
କେନ୍ତା କରି ଯିମି ବୋଇଲେ?
ହଁ।
ସେ କଇଁଛ ରୂପ ହେଇକିରି ଯିମି ବୋଇଲେ।
ହଁ, ହଁ।
ବାବୁରେ, କାହିଁକି ବୋଇଲେ କ୍ଷୀର ସାଗର ଅଛି, ସାଗରରେ କେନ୍ତା କରି ପହଁରି ପାରବେ?
ହଁ, ହଁ।
ସେ କଇଁଛ ରୂପ ଧାରଣ କଲେ। ବାବୁରେ, ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ବି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ଜନ୍ମ ମୋର ସାର୍ଥକ ହେତା। ରସଲତା ଗୋ ରସଲତା ରେ ରସଲତା ମୋର ରସଲତା ଗୋ ରସଲତା ରେ ଭାନୁସୁତା। ମାଇ ଗୋ, ଯେତେବେଳେ କୂର୍ମ ରୂପ ହେଇକିରି ବ୍ରହ୍ମା ଆସିଲେ, କଇଁଛ ରୂପ ହେଇକିରି ଆସିଲେ, ସେଇ ସମୟରେ ମୁଇଁ ନାଗ ରୂପରେ ଶୋଇଛେ, ଆର୍ ନାଗର ଅନନ୍ତ ନାଗର ଲେନ୍ସଟା ପାନକେ ଝୁଲିକିରି ଅଛି।
ଝୁଲିକିରି ଅଛି।
ବ୍ରହ୍ମା ଭାବିଲେ ମୁଇଁ ହେ ସାପର ଲେଞ୍ଜ ଯେନ୍ ପାନିକେ ଝୁଲିଛେ, ହେ ଲେଞ୍ଜ ବାଟୁ କରି ଏନ୍ତା କରି ଚଢ଼ମି ଆର୍ ପ୍ରଭୁଙ୍କର ପାଦକେ ଦର୍ଶନ କରମି ବୋଇଲେ।
ହଁ ହଁ। ଦର୍ଶନ କରମି ବୋଇଲେ।
ଆର୍ କା କଲେ? ଆଗୋ ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ।
ଆହା।
ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ।
ହଏ ଗୋ।
ମାଇ ଗୋ।
ବାବୁ ଗୋ।
ତ ବ୍ରହ୍ମା କା କଲେ?
କାଁ କଲେ?
ସାପର ଲେଞ୍ଜ ବାଟୁ କରି କଲେ କଲେ ଚଢୁଛନ୍।
ଆହା।
ଚଢି ଗଲେ ଅଧା ଦୂର, ହେ ସାପକେ ଟିକେ କୁତକୁତା ଲାଗଲେ, ଲେଞ୍ଜକେ ବିଟ ବିଟ କରିଦେଲେ କେଛ ଭଟ କରି ପାଣିରେ ପଡ଼ିଯାଏ।
ଆହା। ହଏ ହଏ।
ଫେର ଉଠି ଆର୍ ଫେର ଏନ୍ତା କରି ଲେଞ୍ଜ ବାଟୁ କରି ଚଢେ।
ହଁ।
ଫେର ସାପର ଲେଞ୍ଜକେ କୁତକୁତା ଟିକେ ଲାଗଲେ ହଲେଇ ଦେଲେ ବିଟ ବିଟ କରି କେଛ ଭଟ କରି ପାଣିରେ ପଡେ।
ହଁ ହଁ।
ଆଗୋ ସହସ୍ରେକ ବାର ଗୋ ଏପରି ପଡ଼ିଲା।
ଆହା।
ମାଇ ଗୋ।
ବାବୁ ଗୋ।
ସହସ୍ରେକ ବାର ବେଲେ ହଜାରେ ଥର ଏନ୍ତା ପାଣିରେ ପଡଲା।
ହଁ ହଁ।
ଆଗୋ ସହସ୍ରେକ ବାର ଏପରି ପଡ଼ିଲା।
ହଁ ହଁ।
ଆରେ ତଥାପି ନ ଛୁଇଁ ମର ପାରେ ପାଦଟା। ରସଲତା ଗୋ ରସଲତା ରେ ରସଲତା ମୋର ଭାନୁସୁତା।
ଆହା।
ଯାହା କହୁଛେ ମନେ ରଖୁଥାଲୋ, ଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ମୋର ରସଲତା ରେ ଏ ଭାନୁସୁତା।
ହଏ ଗୋ।
ମାଇ ଗୋ, ସହସ୍ର ବାର ଏନ୍ତା ପାଣିରେ ପଡଲା ଯେ ମତେ ଟିକେ ଗୁଲଗୁଲା ଲାଗଲା।
ବାବୁ ଗୋ। ହଁ ହଁ। ହଏ।
ଆହାରେ ବ୍ରହ୍ମା, ତୁଇ 100 ଥର ଲେଞ୍ଜବା ଟୁକୁରି ଚଢଲୁ ଆର୍ ଭଟ ଭଟ ପାଣିରେ ପଡ କେଡ଼େ ହଇରାଣ ହେଇଗଲୁ ବୋଇଲେ। ଆର୍ ମତେ ଟିକେ ଗୁଲଗୁଲା ଲାଗଲା।
ହଁ ହଁ।
ଆର୍ ମୁଇଁ କାଁ କଲି ଜାଣିଛ?
କା କଲ ଗୋ?
ଆଗୋ ମନ ଜାଣି ତାକୁ ଏ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି।
ଆହା।
ମାଇ ଗୋ, ମୁଇଁ ତାର ମନକେ ବୁଝିଲି, ମତେ ଗୁଲଗୁଲା ଲାଗଲା ଆର୍ ମୁଇଁ ତାହାକେ ସେହି ଜାଗାରେ ବର ଦେଲି ଯେ ଇଛେନ୍ ନାଇଁ ରେ କହିଛ ତୁଇ ତ୍ରେତା ଯୁଗରେ ନାବିକ ହେଇକିରି ଜନ୍ମ ହେବୁ ଆର୍ ମୁଇଁ ରାମଚନ୍ଦ୍ର ହେଇକିରି ଇ ଗଙ୍ଗା ନଦୀ କୂଳକେ ଆସମି ବୋଇଲି।
ବାବୁ ଗୋ। ହଁ ହଁ। ଆହା। ହଁ ହଁ। ହୋଏ ଗୋ ମୋର ଧନ।
ମାଇ ଗୋ, ଆଗୋ ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି।
ବାବୁ ଗୋ। ହୋଏ ଗୋ।
ତେଣୁ ସେ କଛପ ହୋଇଲା ନାବିକ, ତେଣୁ ସେ କଛପ ହୋଇଲା ନାବିକ।
ହଁ ହଁ।
ମାଇ ଗୋ, ଆର ମୋର ପାଦ ଧୋଇଲା ଗୋ ମନେ ରଖିଥା।
ହୋଏ ଗୋ। ଆହା।
ମାଇ ଗୋ, ଏଇଟା ଲେଖିଛେ ବିପିନରେ ଇ ଅଖିଳର ଦାଦା। ରସଲତା ଗୋ, ରସଲତା ରେ, ରସଲତା ଗୋ ଭାନୁସୁତା, ଯାହା କହୁଛେ ମନେ ରଖୁଥା ଲୋ।
ଆହା।
ଏଇଟା ଅଯୋଧ୍ୟା କାଣ୍ଡର କଥାରେ।
ଆହା।
ରସଲତା ମୋର ରସଲତା ରେ, ରସଲତା ଗୋ ଭାନୁସୁତା। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ଗୋ। ହେଲା ଗୋ ମୋର ଧନ, ହେଲା ଯେ।
ହେଲା ବୋଲେ ଟିକେ କବାଟ ଟିକେ ଖୋଲି ଦିଅ।
ହେଲା ଯେ, ତମେ ଫିରି ଜନ ଗୋ, ଲୁକେ ଜାଣିଲେ ମତେ କାଁ ବୋଲବେ?
ହେ ଫିରବାର କଥା ନାଇଁ କହେବ, ଯଦି ଫିରବାର କଥା କହେବ ହେ ତୁମର ବାରଣ୍ଡାରେ ହେଲେ ଘଣ୍ଟାଟେ ବସମି।
ଇଜତ ନାଇଁ ଗୋ ବାବୁ, ଇଜତ ମହତ ବୋଲି ଗୋଟେ କଥାଟେ ଅଛି, ଲୁକେ ଜାଣିଲେ ମତେ କାଁ ବୋଲବେ?
ଆଁ?
ତମେ ଫିରି ଜନ ସୁନା, ତମେ ଫିରି ଯାଅ ତମର।